ବାଲେଶ୍ୱର ଏଫଏମ କଲେଜ ଛାତ୍ରୀ ମୃତ୍ୟୁ ଘଟଣା। ଏଫଏମ କଲେଜରେ ପହଁଚିଲା ୟୁଜିସିର ୪ ଜଣିଆ ଟିମ। ଅଧ୍ୟକ୍ଷ ଚାମ୍ବରରେ ଚାଲିଛି ତଦନ୍ତ। ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ ଏଫଏମ କଲେଜରେ ପହଞ୍ଚିଥିଲେ। ପ୍ରଫେସର ରାଜକୁମାର ମିତ୍ତଲଙ୍କ ଅଧ୍ୟକ୍ଷତାରେ ୪ ଜଣିଆ ଟିମ ଆସିଛନ୍ତି। ଟିମରେ ଅଛନ୍ତି ପ୍ରଫେସର ସୁଷମା ଯାଦବ, ଡକ୍ଟର ନୀରଜା ଗୁପ୍ତା ଏବଂ ୟୁଜିସିର ଯୁଗ୍ମ ସଚିବ ଡକ୍ଟର ଅସୀମା ମଙ୍ଗଳା। ତେବେ ଘଟଣାର ପାରିପାର୍ଶ୍ୱିକ ସ୍ଥିତି ଯାଞ୍ଚ କରିବା ସହ କଲେଜରେ ଛାତ୍ରୀ ନିର୍ଯାତନା ସମ୍ପର୍କିତ ତଦନ୍ତ କରିବେ ୟୁଜିସିର ଟିମ୍, ଯେଉଁମାନେ କି ପହଞ୍ଚିଛନ୍ତି ଏଫଏମ କଲେଜରେ ଏବଂ ଚାଲିଛି ବର୍ତ୍ତମାନ ତଦନ୍ତ। ୟୁଜିସିର ୪ ଜଣିଆ ଟିମ୍ ଆସିଛନ୍ତି। ଅଧ୍ୟକ୍ଷ ଚାମ୍ବରରେ ବର୍ତ୍ତମାନ ତଦନ୍ତ ହେଉଛି। ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏଫଏମ କଲେଜରେ ପହଞ୍ଚିଛନ୍ତି। ପ୍ରଫେସର ରାଜକୁମାର ମିତ୍ତଲଙ୍କ ଅଧ୍ୟକ୍ଷତାରେ ୪ ଜଣିଆ ଟିମ୍ ଆସିଛନ୍ତି। ଟିମ୍ରେ ପ୍ରଫେସର ସୁଷମା ଯାଦବ ଅଛନ୍ତି, ଡକ୍ଟର ନୀରଜା ଗୁପ୍ତା ଏବଂ ୟୁଜିସିର ଯୁଗ୍ମ ସଚିବ ଡକ୍ଟର ଅସୀମା ମଙ୍ଗଳା ବି ଅଛନ୍ତି। ଘଟଣାର ପାରିପାର୍ଶ୍ୱିକ ସ୍ଥିତି ଯାଞ୍ଚ କରିବା ସହ କଲେଜରେ ଛାତ୍ରୀ ନିର୍ଯାତନା ସମ୍ପର୍କିତ ତଦନ୍ତ ଏ ଟିମ୍ କରିବେ ଏବଂ ୟୁଜିସିର ଯେଉଁ ୪ ଜଣିଆ ଟିମ୍ ରହିଛନ୍ତି, ସେମାନେ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଗୋଟିଏ ପରେ ଗୋଟେ ପ୍ରଶ୍ନର ଉତ୍ତର ମଧ୍ୟ ଚାହୁଁଛନ୍ତି କି ଯେଉଁଭଳି ଭାବରେ ଘଟଣାଟି ଘଟିଲା ଏଫଏମ କଲେଜରେ, କେଉଁ ପରିସ୍ଥିତିରେ ଘଟିଲା, କ'ଣ ହେଇଥିଲା ସେଦିନ, କେମିତି ଛାତ୍ରୀ ଜଣକ ଏମିତି ଚରମ ନିଷ୍ପତ୍ତି ନେଲେ, ପ୍ରକୃତରେ ୟା ପଛରେ ଆଉ କ'ଣ କାରଣ ରହିଛି, କେମିତି ଏ ଘଟଣା ଘଟିଲା, ଏ ସବୁକୁ ନେଇ ବର୍ତ୍ତମାନ ତନାଘନା ଚାଲିଛି। ୟୁଜିସିର ଟିମ୍ ଏନେଇ ତଦନ୍ତ କରୁଛନ୍ତି।
यूनिवर्सिटी ग्रांट कमीशन यूजीसी दिल्ली से आए हैं और इस केस के बारे में अपनी फैक्ट फाइंडिंग रिपोर्ट फैक्ट इकट्ठे करेंगे और वहाँ पर रिपोर्ट देंगे।
ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ୟୁଜିସିର ୪ ଜଣିଆ ଟିମ୍ ଆସି ପହଞ୍ଚନ୍ତି ଏଫଏମ କଲେଜରେ। ଆଜି ଆଇସିସିର ସଦସ୍ୟମାନଙ୍କୁ ପଚରାଉଚରା କରିବେ, କେତେ ସମୟ ରହିବେ, କେଉଁ କେଉଁ ଦିଗ ଉପରେ ଫୋକସ୍ କରିବେ ଏବଂ କ'ଣ ଉତ୍ତର ଜାଣିବା ପାଇଁ ଚାହିଁବେ ଆଇସିସିର ସଦସ୍ୟଙ୍କ ଠାରୁ। ନିଶ୍ଚିତ ଭାବରେ ଯାହା ଆଶା କରାଯାଉଛି ଯେ ଛାତ୍ରୀ ଜଣକ କିଭଳି ବା କେଉଁ ପରିସ୍ଥିତିରେ ଏତେ ବଡ଼ ଏକ ଅଘଟଣ ଶିକାର ହେଲେ, କାହିଁକି ସେ ଆତ୍ମାହୁତି ପାଇଁ ଏଭଳି ଚରମ ନିଷ୍ପତ୍ତି ନେଲେ, କେମିତି ଆତ୍ମାହୁତି ବେଳେ କେଉଁମାନେ ଉପସ୍ଥିତ ଥିଲେ, କ'ଣ ଘଟିଥିଲା ଏବଂ ଯିଏ ଏଚ୍ଓଡି ଥିଲେ, ଯେଉଁ ସମୀର ସାହୁଙ୍କର ନାଁରେ ଅଭିଯୋଗ, ଯାହାଙ୍କୁ ବର୍ତ୍ତମାନ ପୋଲିସ ବାନ୍ଧିଛି, ବର୍ତ୍ତମାନ ଯିଏ ବିଚାର ବିଭାଗୀୟ ହାଜତରେ ରହିଛନ୍ତି, ତ ସମୀର ସାହୁଙ୍କ ସହିତ ତାଙ୍କର କ'ଣ କଥୋପକଥନ ହେଇଥିଲା, କଲେଜ ଛାତ୍ରଛାତ୍ରୀ ଯେଉଁମାନେ ଆଇସିସିରେ ସାମିଲ ଅଛନ୍ତି ସେମାନଙ୍କଠାରୁ ମଧ୍ୟ ସବିଶେଷ ଭାବରେ ତଥ୍ୟ ଜାଣିବା ପାଇଁ ଚେଷ୍ଟା କରିବେ। ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଆଇସିସିର ଯେଉଁ ସଦସ୍ୟମାନଙ୍କୁ ପଚରାଉଚରା କରାଯିବ, ୟୁଜିସିର ୪ ଜଣିଆ ଟିମ୍ ପହଞ୍ଚି ସାରିଛନ୍ତି, ବର୍ତ୍ତମାନ ଚାଲିଛି ତଦନ୍ତ ଆରମ୍ଭ ହୋଇଛି, କେମିତି ଦେଖୁଛନ୍ତି ସ୍ଥିତି, କ'ଣ ଅପଡେଟ୍ ବର୍ତ୍ତମାନ ଆପଣଙ୍କ ପାଖରେ ସତ୍ୟଜିତ?
ଦେଖନ୍ତୁ, ବିଲକୁଲ ଭାବରେ ଘଟଣା ଘଟିବା ପରେ ୟୁଜିସି ପକ୍ଷରୁ ଏକ କମିଟି ଗଠନ କରାଯାଇଥିଲା, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଯେଉଁମାନେ କଲେଜକୁ ପରିସରକୁ ଆସିଛନ୍ତି। ବର୍ତ୍ତମାନ ଆମେ ସିଧାସଳଖ ଚିତ୍ର ଦେଖିବା, ଯେଉଁ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ଅଛି, ଯେଉଁ ପ୍ରିନ୍ସିପାଲଙ୍କ ଚାମ୍ବର ଅଛି ଏବଂ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ଅଛି, ସେଇଠି ୟୁଜିସିର ଯେଉଁ ୪ ଜଣିଆ ଟିମ୍ ଆସିଛନ୍ତି, ସେମାନେ ଭିତରେ ମହଜୁଦ ଅଛନ୍ତି। ବର୍ତ୍ତମାନ ଯଦି ଆପଣ ଦେଖିବେ, କଲେଜ ଭିତରେ କଲେଜର ଯେଉଁ ଷ୍ଟାଫ୍ ମାନେ ମହଜୁଦ ଅଛନ୍ତି, ସେ ଆଖପାଖ ସେଇ ଦିନ ଯେଉଁମାନେ ଥିଲେ ସେମାନେ ମହଜୁଦ ଅଛନ୍ତି, ଆଇସିସି କମିଟିର ଯେଉଁ ସଦସ୍ୟମାନେ ମହଜୁଦ ଅଛନ୍ତି ଏବଂ ସମସ୍ତଙ୍କୁ ବର୍ତ୍ତମାନ ପଚରାପଚରି କରାଯାଉଛି। ଯାହା ମଧ୍ୟ ଆପଣ ଦେଖିବେ ତଥ୍ୟ ଯାହା ମଧ୍ୟ ୟୁଜିସିର ଚେୟାରମ୍ୟାନ୍ ରାଜକୁମାର ମିତ୍ତଲ ଯେଉଁ ରହିଛନ୍ତି, ଯାହା ସେ ମଧ୍ୟ କହିଛନ୍ତି ଯେ ତଥ୍ୟ ଯଦି ଆପଣ ଦେଖିବେ ଯେ ହାସଲ କରିବେ ଏବଂ ସେଇ ତଥ୍ୟକୁ ନେଇକି ଯଦି ଯିବେ ସେମାନେ ଏବଂ ରିପୋର୍ଟ ପ୍ରଦାନ କରିବେ ୟୁଜିସି ପାଖରେ। ତ ଇଏ ହେଉଛି ଗୋଟେ ପ୍ରକ୍ରିୟା ଆରମ୍ଭ କରାଯାଇଛି ୟୁଜିସି ପକ୍ଷରୁ। ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଯେଉଁ ଚିଠି କରାଯାଇଛି, ଯେଉଁଥିରେ କି ଉଚ୍ଚଶିକ୍ଷା ବିଭାଗର ଯେଉଁ ରହିଛନ୍ତି ନିର୍ଦ୍ଦେଶକ ରହିଛନ୍ତି ଏବଂ ତାଙ୍କର ଯେଉଁ ୩ ଜଣିଆ ଟିମ୍ ରହିଥିଲେ, ସେମାନେ ମଧ୍ୟ ଏଠି ପହଞ୍ଚିବେ ଏବଂ ଆଇସିସି କମିଟିର ଆଉ ଥରେ ଯେଉଁମାନେ ସଦସ୍ୟ ରହିଥିଲେ ତାଙ୍କର ପାଖରୁ ମଧ୍ୟ ତଥ୍ୟ ହାସଲ କରିବେ। ଇଏ ହେଉଛି ପ୍ରକ୍ରିୟା। ବର୍ତ୍ତମାନ ଯେହେତୁ କଲେଜର ଗୋଟେ ଶୈକ୍ଷିକ ବାତାବରଣ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯେଉଁ କଲେଜ ରହିଥିଲା ସେ କଲେଜରେ ପ୍ରକୃତରେ ସେତେବେଳେ ନିର୍ଯାତନା ଦିଆଯାଇଥିଲା କି ନାହିଁ, ଯଦି ନିର୍ଯାତନା ଦିଆଯାଇଥିଲା ସେ ସମୟରେ କାର୍ଯ୍ୟାନୁଷ୍ଠାନ ଠିକ୍ ଭାବରେ ହେଲା କି ନାହିଁ, ଏବଂ ଏଇ ଯେଉଁ ଆଇସିସି କମିଟି କଥା କୁହାଯାଉଛି, ଏ କମିଟି ଯାହା କୁହାଗଲା ଯେ ଅଭିଯୋଗ ଆସିବା ପରେ କମିଟି ଗଠନ କରାଗଲା, କିନ୍ତୁ ଯାହା ଉଚ୍ଚଶିକ୍ଷା ବିଭାଗର ନିୟମ ରହିଥିଲା ପୂର୍ବରୁ କମିଟି ଗଠନ କରିବା କଥା। ତେଣୁ ଏସବୁ ଦିଗକୁ ଦେଖିକି ବର୍ତ୍ତମାନ ୟୁଜିସି କମିଟି ମଧ୍ୟ ତାଙ୍କର ରିପୋର୍ଟ ପ୍ରସ୍ତୁତ କରିବେ, ସେ ରିପୋର୍ଟକୁ ନେଇକି ୟୁଜିସି ବୋର୍ଡ଼ରେ ମଧ୍ୟ ଦାଖଲ କରିବେ। ଅପରପକ୍ଷରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯେଉଁ ହାଇ ଲେଭେଲ ଟିମ୍ ଗଠନ କରାଯାଇଛି, ସେମାନେ ମଧ୍ୟ ଯେଉଁ ଆଇସିସି କମିଟି ପାଖରୁ ଆହୁରି ଅଧିକ ତଥ୍ୟ ହାସଲ କରିବେ ଏବଂ ସେମାନେ ମଧ୍ୟ ରିପୋର୍ଟ ଦେବେ ଯେ ଆଇସିସି ପ୍ରକୃତରେ ଠିକ୍ ଭାବରେ ଏଠି ଅପରେଟିଂ କରୁଛି କି ନାହିଁ, ଯେଉଁ କମିଟି ଚୟନ କରାଯାଇଛି ସେ କମିଟି ପ୍ରକୃତରେ ସଠିକ୍ ଅଛି କି ନାହିଁ, ସେ କମିଟିର ଚୟନ ପ୍ରକ୍ରିୟା ସଠିକ୍ ଥିଲା କି ନାହିଁ, ଏସବୁ ବାବଦରେ ମଧ୍ୟ ଯେଉଁ ରହିଛନ୍ତି ଉଚ୍ଚଶିକ୍ଷା ବିଭାଗ ଟିମ୍ ସେମାନେ ମଧ୍ୟ ଯାଞ୍ଚ କରିବେ। ଯଦିବା ବର୍ତ୍ତମାନ ୟୁଜିସିର ୪ ଜଣିଆ ଟିମ୍ ପହଞ୍ଚି ଯାଇଛନ୍ତି ଏବଂ ଦେଖନ୍ତୁ ବହୁତ ଗୁରୁତ୍ୱ ବହନ କରେ ଯେତେବେଳେ ୟୁଜିସିର ଟିମ୍ ଏଠିକି ଆସୁଛନ୍ତି ଏବଂ ତାଙ୍କର ରିପୋର୍ଟ କ'ଣ ହେବ, କାରଣ କଲେଜର ଗୋଟେ ଯଦି ଆପଣ ଦେଖିବେ ଯେଉଁ ଚିତ୍ର ଛବି ଉପରେ ମଧ୍ୟ ଗୋଟେ ପ୍ରଶ୍ନ।
ସତ୍ୟଜିତ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ଘଟଣାସ୍ଥଳରେ ରହିଛନ୍ତି, ୟୁଜିସିର ୪ ଜଣିଆ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। ଆଇସିସିର ଯେଉଁ ସଦସ୍ୟମାନେ ଥିଲେ ସେମାନଙ୍କୁ ପଚରାଉଚରା କରାଯିବ। ଆଇସିସି ବଡିରେ ଯେତିକି ମେମ୍ବର ଥିଲେ, ଯେଉଁ କଥା ପୂର୍ବରୁ ପ୍ରିନ୍ସିପାଲ ଗଣମାଧ୍ୟମ କହୁଥିଲେ ୯ ଜଣ ମେମ୍ବର ଥିଲେ, ୯ ଜଣ ସଦସ୍ୟ ଥିଲେ, ସମସ୍ତେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ପ୍ରିନ୍ସିପାଲ ବର୍ତ୍ତମାନ ଭିତରେ ରହିଛନ୍ତି, ପ୍ରିନ୍ସିପାଲଙ୍କୁ ୟୁଜିସିର ଟିମ୍ ଭେଟିବେ କି, ତାଙ୍କଠୁ କିଛି ମତାମତ ନେବା ପାଇଁ ଚେଷ୍ଟା କରିବେ କି? ଏବଂ ୟା ବାଦେ ଆଇସିସି ମେମ୍ବର ବାଦେ ଯେଉଁମାନେ କଲେଜର ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଇଥିଲେ, ସେମାନଙ୍କ ସହିତ ୟୁଜିସିର ଇଏ ୪ ଜଣିଆ ଟିମ୍ କଥା ହେବେ କି? ଏଭଳି କିଛି ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଯଦି ପ୍ରଥମେ ଦେଖିବା ଯେଉଁ ଆଇସିସି କଥା କହୁଥିଲେ, କଲେଜ କ୍ୟାମ୍ପସରେ ବର୍ତ୍ତମାନ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିବା ପରେ ଯେଉଁ ଆଇସିସିର ଯେଉଁମାନେ ରହିଛନ୍ତି କମିଟିର ସଦସ୍ୟ, ତାଙ୍କର ନାଁ ଏବଂ ତାଙ୍କର ନମ୍ବର ଏଠି ଶୋ କରାଯାଇଛି ଏବଂ ଯାହା କହିଲେ ଆପଣ ସେମାନେ ଉପସ୍ଥିତ ଅଛନ୍ତି। କିନ୍ତୁ ପ୍ରିନ୍ସିପାଲ ଯେଉଁ ଗିରଫ ହୋଇଛନ୍ତି ପ୍ରିନ୍ସିପାଲ, ତାଙ୍କୁ ଯେଉଁ କମିଟି ୟୁଜିସି କମିଟି ଭେଟିବ କି ନାହିଁ ଏବଂ ଯେଉଁ ଅଧ୍ୟାପକ ଅଛନ୍ତି ତାଙ୍କୁ ଭେଟିବ ନାହିଁ ତାହା ସ୍ପଷ୍ଟ ହୋଇନି। କାରଣ ଦେଖନ୍ତୁ, ଉଭୟ ଅଛନ୍ତି ବିଚାର ବିଭାଗୀୟ ହାଜତରେ, ତାଙ୍କୁ ଭେଟିବାକୁ ହେଲେ ମଧ୍ୟ ଅନୁମତି ଆଣିବାକୁ ପଡ଼ିବ, ତାପରେ ସେମାନେ ଭେଟି ପାରିବେ ଏବଂ ତାଙ୍କ ପାଖରୁ ତଥ୍ୟ ହାସଲ କରିପାରିବେ। ଏବଂ ଅପରପକ୍ଷରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ନୂଆ ଜଣେ ପ୍ରିନ୍ସିପାଲ ଦାୟିତ୍ୱ ନେଇଛନ୍ତି, ତେଣୁ କାହାକୁ କାହାକୁ ଭେଟିବ ୟୁଜିସି ଟିମ୍ ତାହା ତ ସ୍ପଷ୍ଟ ହୋଇନି। କେତେ ସମୟ ସେମାନେ ରହିବେ, କେତେ ଦିନ ରହିବେ, କ'ଣ ତଥ୍ୟ ହାସଲ କରିବେ? କାରଣ ଯେଉଁ ମୁଖ୍ୟ ରହିଛନ୍ତି, ଯେଉଁ ଚେୟାରମ୍ୟାନ୍ ରହିଛନ୍ତି ଯେଉଁ କମିଟିର, ସିଏ ଯାହା କହିଲେ ଯେ ଆମେ ଆସିଛୁ ଏବଂ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ, ତଥ୍ୟ ହାସଲ କରିବା ପାଇଁ ଏବଂ ଏ ଆଧାରରେ ରିପୋର୍ଟ ଆମେ ୟୁଜିସି ବୋର୍ଡକୁ ନେଇକି ଦେବୁ। ତେବେ ଯେତେବେଳେ ଅନ୍ୟ କ୍ୱେଶ୍ଚନ୍ ପଚରାଥିଲା ଯେ କେଉଁମାନେ କେଉଁମାନେ ପରିସରଭୁକ୍ତ ହେବେ, ସେ ସମୟରେ ସେ କହିଥିଲେ ଯେ ଆମେ ଆସିଛୁ, ପ୍ରଥମେ ପହଞ୍ଚିଛୁ, ତାପରେ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିକି ନିଷ୍ପତ୍ତି ନିଆଯିବ। ଅର୍ଥାତ୍ ପ୍ରଥମେ ଯେହେତୁ ଆରମ୍ଭ ହେଲା, ଦେଖନ୍ତୁ ବର୍ତ୍ତମାନ ୟୁଜିସି ଦିଲ୍ଲୀରୁ ଆସି ପହଞ୍ଚିଲେ, ତେଣୁ ତାଙ୍କ ପ୍ରଥମେ ସେମାନେ ତଥ୍ୟ ହାସଲ କରିବେ। ଯେଉଁମାନେ ଉପସ୍ଥିତ ରହିଛନ୍ତି ଆଇସିସି କମିଟି ଏବଂ ତା ସହିତ ବର୍ତ୍ତମାନର ପ୍ରିନ୍ସିପାଲ ତାଙ୍କ ତଥ୍ୟ ଦେଉଛନ୍ତି ଯେ କ'ଣ କ'ଣ ଘଟିଛି, ପ୍ରକୃତରେ ଆଜି ପର୍ଯ୍ୟନ୍ତ କ'ଣ ଘଟଣା ଘଟିଛି, ଏ ସମ୍ପର୍କରେ ସେମାନେ ତଥ୍ୟ ହାସଲ କରିବେ। ତାପରେ ୟୁଜିସି ଯେଉଁ ଅନୁଭବ କରିବ ଯେଉଁ ଯେଉଁ ଲୋକଙ୍କୁ ଭେଟିବାକୁ ବା ଯେଉଁ ଯେଉଁ ଲୋକଙ୍କ ପାଖରୁ ତଥ୍ୟ ହାସଲ କରିବାକୁ, ସେମାନେ ସେଇ ଲୋକଙ୍କ ପାଖରୁ ତଥ୍ୟ ହାସଲ କରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟରେ କମିଟି ଆସିଛି ଏବଂ ପ୍ରିନ୍ସିପାଲ ବର୍ତ୍ତମାନ ଯେ ଦାୟିତ୍ୱରେ ପ୍ରିନ୍ସିପାଲ ଅଛନ୍ତି, ସିଏ ତାଙ୍କୁ ତଥ୍ୟ ଦେଉଛନ୍ତି ଯେ ପ୍ରକୃତରେ ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ କ'ଣ ଘଟଣା ଘଟିଛି ଏବଂ ଏ ଘଟଣା ଭିତରେ କାହିଁକି କଲେଜ ଉପରେ ଆଙ୍ଗୁଠି ଆସୁଛି, ଏ ବାବଦରେ ସେମାନେ ତଥ୍ୟ ଦେଉଛନ୍ତି। ତାହା ତଥ୍ୟ ପରେ ଯଦି ୟୁଜିସି ଅନୁଭବ କରିବେ ଯେ ଆଉ କାହାକୁ ଭେଟିବା ପାଇଁ, ସେମାନେ ଭେଟି ପାରନ୍ତି। ଯେଉଁ ଘଟଣାସ୍ଥଳ ରହିଛି, ଯେଉଁ ଜାଗାରେ ଘଟଣା ଘଟିଥିଲା।
ନିଶ୍ଚିତ ଭାବରେ ୟୁଜିସି କ'ଣ ଅନୁଭବ କରୁଛନ୍ତି ତାପରେ ସମସ୍ତଙ୍କ ନଜର ରହିବ ଏବଂ ମୃତା ଛାତ୍ରୀଙ୍କର ପରିବାରକୁ ମଧ୍ୟ ଭେଟି ପାରନ୍ତି, ଇଏ କଥା ମଧ୍ୟ ୟା ଉପରେ ମଧ୍ୟ ଆମର ନଜର ରହିବ। ତାଙ୍କର ଅଭିଭାବକଙ୍କ ଠାରୁ କିଛି ପ୍ରତିକ୍ରିୟା ବା କିଛି ତଥ୍ୟ ଜାଣିବା ପାଇଁ ଚେଷ୍ଟା କରିପାରନ୍ତି କି, ଏ ନେଇ ମଧ୍ୟ ଆମର ନଜର ରହିବ। କିନ୍ତୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଯେଉଁ ୩ ଜଣିଆ ଟିମ୍ କେତେବେଳେ ପହଞ୍ଚିବେ, ସେମାନେ କାହାକୁ କାହାକୁ ଭେଟିବେ, ଆଇସିସିର ସଦସ୍ୟଙ୍କୁ କ'ଣ ପ୍ରଶ୍ନ ପଚାରିବେ, କେଉଁ କେଉଁ ଦିଗକୁ ଫୋକସ୍ କରିବେ, ଇଏ ପ୍ରସଙ୍ଗରେ ମଧ୍ୟ ଆମେ ଆଗାମୀ ସମୟରେ ଅପଡେଟ୍ ଆପଣଙ୍କଠାରୁ ସତ୍ୟଜିତ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।